ମୁଁ ରାମଙ୍କ ପାଇଁ ସାବିତ୍ରୀ ବ୍ରତ କରିବା ସହିତ ସ୍ତ୍ରୀର ସବୁ କର୍ତ୍ତବ୍ୟ ପାଳନ କରିବି। ଆଈ, ରାମ ସିନା ମୋତେ ପର କରିଦେଇଛନ୍ତି, ହେଲେ ମୁଁ କେବେ ବି ମୋ ରାମକୁ ମୋଠୁ ଦୂରେଇ ପାରିବିନି।
ତୁ ରାମ ପାଇଁ ଏ ବ୍ରତ ରଖିବୁ ନା ସିଆ?
ହଁ ଆଈ, ମୁଁ ମୋ ରାମଙ୍କ ପାଇଁ ସବୁ କିଛି କରିପାରିବି।
ଏଇ, ଆରେ କାମିନୀ, ତମେ କୋଉ ଉପାଦାନରେ ଗଢା? ମତେ ଲାଗୁଛି ତମ ଭିତରେ ଗୋଟେ ଜେଜେମାର ହୃଦୟ ନାହିଁ। ତମ ନାତିର ହସ ଖୁସିର ଦୁନିଆକୁ ଉଜାଡ଼ିବା ପାଇଁ ବସିଛ, ତମକୁ ଟିକେ ଲାଜ ଲାଗୁନି? ରାମର ସ୍ତ୍ରୀ ଥାଉ ଥାଉ ତମେ ମିଛେଇକୁ ସାବିତ୍ରୀ ବ୍ରତ କରିବା ପାଇଁ କହୁଛ? ଆରେ ରାମ ସହିତ ୟାର ସମ୍ପର୍କ କଣ? କିଛି ବି ସମ୍ପର୍କ ନାହିଁ।
ସମ୍ପର୍କ ଅଛି, ଯାହା ଦେବୀ ମା ନିଜେ କରିଛନ୍ତି। ତମକୁ କେବଳ ଏ ସମାଜ ସାମ୍ନାରେ ସମ୍ପର୍କକୁ ଗୋଟେ ନାଁ ଦବାର ଦରକାର ଅଛି ନା? କାଲି ହିଁ ରାମ ସହିତ ସିଆର ସମ୍ପର୍କକୁ ମୁଁ ନାଁ ଦେବି। ମୋ ରାମ ପାଇଁ ସିଆ ନିର୍ଜଳା ବ୍ରତ ରଖିବ। ଆଉ ପୂଜା ସରିବା ପର୍ଯ୍ୟନ୍ତ ଦେବୀ ମାଙ୍କୁ ଭକ୍ତିରେ ଡାକିବ। ମୁଁ ଜାଣିଛି ପୂଜା ସରିବା ପର୍ଯ୍ୟନ୍ତ ମୋ ସିଆ ଭକ୍ତିରେ ବସିବ, ଆଉ ତା ଭକ୍ତିରେ ଦେବୀ ମା ନିଶ୍ଚୟ ସନ୍ତୁଷ୍ଟ ହେବେ ଆଉ ମୋ ରାମକୁ ଏ ଘରକୁ ଫେରେଇ ଆଣିବେ।
ନିର୍ଜଳା ବ୍ରତ ପୁଣି ମୁଁ? ଏ ବୁଢ଼ୀକୁ ଯଦି ମୋ ପାଇଁ କିଛି କରିବାର ଥିଲା ତାହେଲେ ମୋତେ ଗୋଆ କି ଦାର୍ଜିଲିଂ ପଠାଇ ଦେଇଥାନ୍ତା। ମୁଁ ସେଠି ଯାଇ ବୁଲାବୁଲି କରି ଆସିଥାନ୍ତି, ମାଇଣ୍ଡ ଫ୍ରେଶ୍ କରିଥାନ୍ତି। ହେଲେ ଏ ବୁଢ଼ୀ ମୋତେ କେଉଁଠି ଆଣିକି ଫସେଇ ଦେଲା। ମୋତେ ବଞ୍ଚାଅ ପ୍ରଭୁ। ଖାଲି ବଡ଼ ବଡ଼ କଥା କହୁଛି, ହେଲେ କଷ୍ଟ ଦେଲା ବେଳକୁ ମୋତେ ଦେଉଛି। ବେକାର ବୁଢ଼ୀ।
ସିଆ।
ହାଇ।
କହ ମା, ଏଥିରେ ତୋର କିଛି ଅସୁବିଧା ନାହିଁ ତ?
ନା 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 ତ। ହଁ, ଅସୁବିଧା ଆଉ କ'ଣ? ତମେ ମୋ ପାଇଁ ଏତେ ସବୁ ଭାବିଛ ଯେତେବେଳେ ମୋର ଆଉ କ'ଣ ଅସୁବିଧା ହେବ? ମୁଁ ନିଶ୍ଚୟ କରିବି ଯାହା ତମେ ଭାବିଛ। ତମେ ମୋ ପାଇଁ ଏତେ ସବୁ କରୁଛ ନା। ଆଉ ସେମିତିରେ ବି ରାମ ତ ମୋର ନା, ତାଙ୍କ ପାଇଁ ଯାହା ବି ଦରକାର ପଡ଼ିବ ମୁଁ କରିବି। ମୁଁ ରାମଙ୍କ ପାଇଁ ସାବିତ୍ରୀ ବ୍ରତ କରିବା ସହିତ ସ୍ତ୍ରୀର ସବୁ କର୍ତ୍ତବ୍ୟ ପାଳନ କରିବି। ଆଈ, ରାମ ସିନା ମୋତେ ପର କରିଦେଇଛନ୍ତି, ହେଲେ ମୁଁ କେବେ ବି ମୋ ରାମକୁ ମୋଠୁ ଦୂରେଇ ପାରିବିନି।
ମାଧବୀ।
ଆଜ୍ଞା ମା।
ତୁ ସାବିତ୍ରୀ ବ୍ରତର ସବୁ ବିଧି ସିଆକୁ ବତେଇ ଦେ। କାଲି ସକାଳେ ଆମେ ପୂଜା ପାଇଁ ମନ୍ଦିରକୁ ଯିବା।
ସବୁ ବୁଝେଇଦେବି। ହଁ, ଆପଣ ଯାଆନ୍ତୁ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।